ମାନେ ଗୁଡ଼ୁଗୁଡ଼ିଆ ଘାଣ୍ଟ ତରକାରୀଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ
ତ ଏବେ ବନେଇଦେଲେ ଆମର ରେସିପି। ଦେଖନ୍ତୁ, ଏବେ ସବୁ କେମିତି ଚାଲିଛି ସବୁ ପ୍ରୋସେସିଂ।
ଉଠି ସରିଲା। କେମିତି ଲାଗୁଛି? କ'ଣ ଲାଗୁଛି? ଭଲ ଅଛି?
ବହୁତ ବଢିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଆଜି ତ ମୁଁ ବାହାରି ପଡ଼ୁଛି କିଛି ନୂଆ ବ୍ଲଗ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଆଜି ମାନେ ନୂଆ ହେଲେ କ'ଣ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ରେସିପି ଭିଡ଼ିଓ ଆଜି ବନେଇବି। ରେସିପି ଭିଡ଼ିଓରେ ଆଜି ମୁଁ ବନେଇବି ୟୁନିକ୍ ଷ୍ଟାଇଲର ଫୁଲକୋବି ପକୋଡ଼ା। ସେଇଟା ଆପଣ ନିହାତି ଦେଖିବେ, କାରଣ ଏ ଶୀତ ଦିନେ ତ ଫୁଲକୋବି ଇଜିଲି ମାର୍କେଟରେ ମିଳିଯାଉଛି ପୁରା କମ୍ ରେଟ୍ରେ। ମାନେ ଖାଇବାକୁ ତ ବହୁତ ଇଚ୍ଛା ହୁଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ୟୁନିକ୍, ମାନେ ପୁରା ୟୁନିକ୍ ଅଛି, ୟୁନିକ୍ ଷ୍ଟାଇଲରେ ଆଜି ଫୁଲକୋବି ପକୋଡ଼ା ବନେଇବି। ସେଇଟା ଆପଣମାନେ ଘରେ ନିହାତି ନୂଆ ବର୍ଷରେ ବନେଇବେ। ତ ଚାଲନ୍ତୁ, କ'ଣ ଆଜି ବନେଇବେ?
କ'ଣ ହେଲେ ବନଉନୁ ରେସିପି ଫେସିପି କ'ଣ ବନେଇବ? ରେସିପିରେ ଆଜି କ'ଣ ହବ?
ଆଜି ୟୁନିକ୍ ଷ୍ଟାଇଲର ଫୁଲକୋବି ପକୋଡ଼ା।
ହଁ, ୟୁନିକ୍। ହଁ, ତୁ ଯା, ତୁ ଯା। ୟୁନିକ୍ ଷ୍ଟାଇଲରେ ବନେଇବ ଆଜି? ହଁ।
ସବୁ କାମ ତ ଛିଡ଼ିଲାଣି, ମାନେ ସରିଗଲାଣି।
ହୁଁ ହୁଁ।
ସରିଗଲାଣି, ବାସ୍ ଏବେ କିଚେନକୁ ଯିବା ବାକି ଅଛି।
ହୁଁ ହୁଁ।
ଜଷ୍ଟ ସବୁ ଶୁଖେଇଦା, ଶୁଖେଇଲା ପରେ ପଳେଇବା କିଚେନକୁ। ତ ଫ୍ରେଣ୍ଡ, ଏବେ ଆମେ ଦେଖନ୍ତୁ କିଚେନରେ ଏବେ ପୁରା ରେଡି ହେଇଗଲାଣି, ମାନେ କିଚେନ ପୁରା ସାଫ ସୁତୁରା କରିଦେଲେଣି। ତାପରେ ଏବେ ଚାଲିବ କଟା ବଟା ସବୁ ଚାଲିଛି। ଦେଖନ୍ତୁ, ଭାଇ ଟିକେ ହେଲ୍ପ କରିଦଉଛନ୍ତି ମତେ। ଆଉ ସକାଳୁ ସକାଳୁ ତ ରେସିପି ଭିଡ଼ିଓ ପକାଇବାକୁ ପଡ଼ିବ, କାରଣ ରେସିପି ଭିଡ଼ିଓ ଆମର ଆଭେଲେବଲ୍ ନାହିଁ। ସେଥିପାଇଁ ଏବେ ରେସିପି ଭିଡ଼ିଓ ବନା ଚାଲିଛି। ଆଉ ସେଥିପାଇଁ ଦେଖନ୍ତୁ, ଏଠି ଅଛି ଫୁଲକୋବି ଅଛି, ତାପରେ ଏଠି ବେସନ, ପିଆଜ, ତାପରେ ଧନିଆ ପତ୍ର, ଏହା ସବୁ କାଟା କଟା କରିକି ରଖାହେଇଛି। ଆଉ ଏବେ ବନେଇଦେବା ଆମେ ରେସିପି। ଆଉ ପ୍ରିୟଂଶୀ ବି ଏବେ ଅଲରେଡ଼ି ଟ୍ୟୁସନରୁ ପଳେଇ ଆସିଲାଣି। ତ ଚାଲ, ରେସିପି ବନେଇଲେ ପିଲାମାନେ ଗୋଟେ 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 ସବୁ ଖାଇବେ। ତ ଦେଖନ୍ତୁ, ଏପଟେ ଭାଇ କାଟୁଛନ୍ତି ରସୁଣ, ଧନିଆ ପତ୍ର, ତାପରେ ଏଠି ସବୁ କାଟିକି ସବୁ ଜିନିଷ ମୁଁ ସବୁ ରଖିଦେଲିଣି। ତାପରେ ଗ୍ୟାସ୍ ବି ପୁରା ସଫା ହେଇଗଲାଣି। ତ ଚାଲ, କ'ଣ ସବୁ ରେଡ଼ି ତ ହେଇଲା? ହଁ, ରେଡ଼ି ହେଇଗଲା ତ?
ସବୁ ରେଡି।
ତ ଦେଖନ୍ତୁ, ଏବେ କେତେ ହେଲ୍ପ କରୁଛନ୍ତି ତମ ଭାଇ, କଟାକଟି ସବୁ କରିଦଉଛନ୍ତି, ପୁରା ପୁରା ସପୋର୍ଟ କରୁଛନ୍ତି। ଆଉ ଏବେ ଗାଧୁଆ ମାତ୍ର ହେଇନି, କାରଣ
କଣ କରିବା, ଛୁଟି ଅଛି, ଦୋକାନ ଯିବାର ଆଜି, ସେଥିପାଇଁ ଟିକେ ହେଲ୍ପ କରିଦଉଛି। ଆଉ କାଇଁ କଣ ରେ?
ବ୍ରସ୍ ସେଇଟା ଅଛି। ହଁ।
ତୁ ଏବେ କୁରକୁରୁ ଖାଇଦେଲୁଣି, ସବୁ ଖାଇଦେଲୁଣି, ଏବେ ବ୍ରସ୍ ତତେ ମନେ ପଡୁଛି? ଦିଦି ସେ ବ୍ରସ୍ କରିବ ବୋଲି କହୁଛି ତୁ। ଆଁ?
ସେ ଖାଇକି ଏକା ସବୁବେଳେ ବ୍ରସ୍ କଲା। ପ୍ରିୟଂଶୀ, ତୁ ବ୍ରସ୍ କରୁଛୁ ନା?
ହଁ।
କରିଦେଇଛୁ। ଆମକୁ ସୁବିଧା ହବ ବନେଇବା ପାଇଁ, ମାନେ ଗ୍ରେଟ୍ କରିବା ପାଇଁ ବହୁତ ବଢ଼ିଆ ସୁବିଧା ହବ। ସେଥିପାଇଁ ମୁଁ ଏମିତି ସବୁ ପାଖୁଡ଼ାକୁ ଭାଙ୍ଗି ଦଉଛି, ଭାଙ୍ଗି ତାକୁ ଗୋଟେ ସାଇଡ୍ କରି ରଖିଦଉଛି। ତ ଦେଖନ୍ତୁ, ମୁଁ ସବୁ ପାଖୁଡ଼ାକୁ ଭାଙ୍ଗିଦେଲିଣି। ଆଉ ଯେତିକି ଆମକୁ ଦରକାର, ମାନେ କ୍ୱାଣ୍ଟିଟି ହିସାବରେ ଆମେ ସେତିକି ହିଁ କରିବା। ପୁରା ଏଇଟା ପାଖୁଡ଼ା ଭାଙ୍ଗିକି ତାକୁ ଇଏ କରିଦେଇଛି। ତାପରେ ଆକୁ ଗୋଟେ ପାତ୍ରକୁ ବାହାର କରିବେ, ଯେମିତିକି ଏଇଟା ଧୋଇବାକୁ ଆମକୁ ସୁବିଧା ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ରଖିଦେଇଛି।
ଇଆଡ଼େ ଇଆଡ଼େ।
ତାପରେ ଏଥିରେ ମୁଁ ପାଣି ଦେଇଦେବି।
ଆଣି ତ ଦବ ଆଉ ଆଉ ଇଆଡ଼େ ଆଉ ଦେଖେଇକିରି ଆଉ କଡ଼ା ଧୋଇକି ମୁଁ ଆଣିଦେଲି ଆଉ କାହିଁରେ ପାଇଁ ପାଣି ଦବ ଦେଖ ସେୟା ତାରା କାଣା।
ତାପରେ ଆକୁ ମୁଁ ପୁରା ଧୋଇକି ପୁରା କ୍ଲିନ୍ କରିକି ଧରିକି ପଳେଇ ଆସିବି।
ତ ଏବେ ବନେଇଦେଲେ ଆମର ରେସିପି। ଦେଖନ୍ତୁ, ଏବେ ସବୁ କେମିତି ଚାଲିଛି ସବୁ ପ୍ରୋସେସିଂ।
ଟିକେ ମଝିରୁ ଖଡ଼ା କର।
ଏଇଠି।
ହେଲା।
ଏଇ ଦେଖନ୍ତୁ, ବୋଉ ହେଲେ ବୋଉର କାମ ଚାଲିଛି ତାର।
ଗାଢ଼ ହେଇଗଲା।
ରେ, ତୋର କି କାମ ଚାଲିଛି ରେ?
ଦେଖ ଦେଖ ଦେଖ, ଚକୁଡ଼ି ଦଉ।
ଆଁ? କିଛି ନାହିଁ, ଖାଲି ତୁ ବସୁଛୁ।
କେଜାଣି।
ତ ଏବେ ଆମର ରେସିପି ଭିଡ଼ିଓ ବନା ସରିଲା। ତ ଦେଖନ୍ତୁ, ଏବେ ସବୁ ଖିଆ ଚାଲିଲାଣି, ମାନେ ଫଟୋ ଫଟୋ ବି ସବୁ ଉଠା ଉଠି ସରିଲା। କେମିତି ଲାଗୁଛି? କଣ ଲାଗୁଛି? ଭଲ ଅଛି?
ବହୁତ ବଢିଆ ଲାଗୁଛି।
ହେଲେ ନୂଆ ବର୍ଷରେ କିଛି ନୂଆ ଭଲ ଅଛି ନା?
ନା, ଖାଆନ୍ତୁ, ଏମିତି ବନେଇକି ଖାଆନ୍ତୁ, ବଢିଆ ଲାଗୁଛି, ଟେଷ୍ଟ ଅଛି।
ତୁ କଣ ସବୁ ଯା ପ୍ଲେଟ ଧରି ଦଉଛୁ, ଖାଇଦଉ ନା କଣ?
ପୁରା ୟୁନିକ୍ ଅଛି ଫୁଲକୋବି ପକୋଡ଼ା। ଆଉ ଏ ରେସିପି ମୁଁ ଶ୍ରୀମା କିଚେନରେ ପକେଇବି, ମାନେ ଶ୍ରୀମା କିଚେନ ମୋର ଯୋଉ ଚ୍ୟାନେଲଟା ଅଛି, ସେ ଚ୍ୟାନେଲରେ ଭିଡ଼ିଓ ପଡ଼ିବ। ଆମର ଭିଡ଼ିଓ ବି ହେଇଗଲା ଆଉ ନୂଆ ବର୍ଷରେ କିଛି ନୂଆ ଖାଇବା ବି ହେଇଗଲା। ତ ଏବେ ପିଲାମାନେ ଆଉ ସମସ୍ତେ ଘର ପରିବାର ଆମର ସମସ୍ତେ ଏବେ ହସ ଖୁସିରେ ଖିଆ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଗାଧୁଆ ନାହିଁ ପାଧୁଆ ନାହିଁ, ଖିଆ ଚାଲିଛି। ଆଉ ଏପଟେ ନନା ବି ଖାଉଛନ୍ତି।
ଏଇଟା କଞ୍ଚା ଅଛି।
ନନାର ବି ଦେଖନ୍ତୁ ଖିଆ ଚାଲିଛି।
କୋଉଟା କଞ୍ଚା ନାହିଁ।
ଆଉ ବୋଉ ଏପଟେ ପନିପରିବା କାଟୁଛନ୍ତି। ବୋଉ, ଖାଇନି ତମେ?
ଖାଇବା।
ହଁ।
ଖାଇବା।
ଖାଇବା। ତ ଚାଲ, ଏବେ ସମସ୍ତେ ମିଶିକି ଆମେ ଖାଇଦବା ୟୁନିକ୍
ହଁ ସାଇ,
ଇଆଡ଼େ ପୋଡ଼ିଗଲାଣି।
ଷ୍ଟାଇଲର ଫୁଲକୋବି ପକୋଡ଼ା। ଏଇ ଏପଟେ ତ ମୋର ପୋଡ଼ିଗଲାଣି, ଆପଣଙ୍କ ସାଥିରେ କଥା ହେଇ ମୋର ପୋଡ଼ିଗଲାଣି। ଯାହା ହଉ, ଟିକେ ହେଲ୍ପ କରିନେଲେ।
ମୁଁ ଦେଖ ନା, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିନି।
ସାର୍ଟ ପ୍ୟାଣ୍ଟ ପିନ୍ଧ। ଆଉ ଏଇଟା କଣ କଣ? ତ ଫାଇନାଲ ଫ୍ରେଣ୍ଡ, ଆଜି ବୋଉକୁ ପସନ୍ଦ ହେଇଛି, ମାନେ ଖାଇବାକୁ ଇଚ୍ଛା ହେଇଛି ଆଜି ଭାତ ବେସର। ହେଲେ ବୋଉ, ଆଜି କାହିଁ ଭାତ ବେସର ଖାଇବା ପାଇଁ ମନ ହେଲା?
ଖାଇବା କୋଉ କାଳେ ଖାଇଥିଲେ ଆମ ଶାଶୁ ହେରିକା କରିଥିବାର, ବୋଉ ହେରିକା କରିବାର।
ହଁ, ଦେଖ, ତାଙ୍କ ଶାଶୁ କରୁଥିଲେ, ଏବେ ତାଙ୍କ ଶାଶୁ କରୁଥିଲେ, ଏବେ ମୋ ଶାଶୁ କରୁଛନ୍ତି।
ହଁ,
ତାପରେ ମୁଁ ଖାଇଲା ପରେ ମୋ ପୁଅ ପାଇଁ ବି କରିବି, ଆଉ ମାନେ ମୋ ବୋଉ ପାଇଁ ବି କରିବି। ଆଉ ସେଥିପାଇଁ ଆଜି ଚାଲନ୍ତୁ ସ୍ପେଶାଲ ଖାଇବା, ମାନେ ଭାତ ବେସର।
ଟିକେ ଭାତ ବେସର। ହଁ,
ତ ଏଠି ଦେଖନ୍ତୁ, ବୋଉ ପ୍ରଥମେ ଦେଇ ଦେଇଛନ୍ତି ଶୁଖିଲା ଲଙ୍କା, ଆଉ ତାପରେ ଦେଉଛନ୍ତି କଣ କଣ ଦଉଛ ବୋଉ ତାପରେ?
ରସୁଣ।
ରସୁଣ। ତାପରେ ଏଠି ଦେଖନ୍ତୁ, ଚୋପା ଥାଇକି ରସୁଣ ଦେବେ, ତାର ଚୋପା ଜମାରୁ ବି ଛଡେଇବେନି, ଚୋପାର ବାସ୍ନାଟା ବହୁତ ବଢିଆ ଥାଏ।
ହୁଁ।
ଆଉ ଆମେ ଯେତେବେଳେ ରୋଷେଇ କରୁଛନ୍ତି ନା, ମାନେ ରେସିପି ମୁଁ ବି ବନଉଛି, ବେଶୀରେ ମୁଁ ଚୋପା ବାହାର କରିନଉଛି, କାରଣ ରେସିପିରେ ସେଟା ଭାସିବ, କଣ ହବ, ସେଥିପାଇଁ ମୁଁ ବାହାର କରିନଉଛି। ହେଲେ ଏଥିରେ ଚୋପା ରହିକି ବି, ମାନେ ଚୋପା ଥାଇକି ବଟା ହବ। ତାପରେ ଦେଖନ୍ତୁ, ଏଠି ପଡିଗଲା ସୋରିଷ। ତାପରେ କଣ ପକେଇବ? ଆଉ କିଛି ନାହିଁ?
ଆଉ ଜିରା ଧନିଆ ପଡିଲା ଯେ, ଜିରା ଧନିଆ ପକେଇବାନି, ସାଧା କରିବା।
ସାଦା କରିବା। ହଁ, ହଉ, ଯେମିତି ତମ ଶାଶୁ ବନଉଥିଲେ ସେମିତି ଏକା ବନାଅ। ସେ ଜିରା ଧନିଆ ପକଉଛନ୍ତି ହେଲେ ପକଉ, ନ ପକଉଛନ୍ତି ହେଲେ ସେଟା ପକନି।
ହେଲା। ହଁ, ହେଲେ ଦିଆ
ତ ବାସ୍ ଏତିକି ଜିନିଷ ବାଟିକି, ଆଉ ବାଟିଲା ପରେ
ବାଟି ଦିଆ। ହଁ, ଏତିକି। ସୋରିଷ, ମରିଚ, ରସୁଣ ଆଉ।
ଆଉ ବାଟିଲା ପରେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦବ ଯେ କେମିତି ଭାତ ବେସର ବନଉଛ। ଆଉ ତ ବୋଉ ତ ବନେଇବେ।
ବଢିଆ ହେଇଛି ଆଉ ଭାତ ବେସର। ଆଉ ହେଲେ କଣ ତମେ ଏଇଟା ରେସିପି ପକେଇବ କି?
ହଁ,
ହଁ,
ନାଇଁ।
ଭଲରେ କରିବ କହୁଛି।
ଆଉ
ଭାତ ବେସର କଣ ଜାଣିଛ ନା? ଏଇଟା ହଉଛି ଦେଶୀ।
ଦେଶୀ
ଆମର ଜେଜିମା, ଆମ ପିଇସି ନାନୀ ଏଇଗୁଡା ସବୁ ଖାଉଥିଲେ।
ହଁ, ଦେଶୀ। ହଁ, କରୁଛନ୍ତି ସେବେ
ଯେ ସେ ଷ୍ଟାଇଲରେ ବନା ହଉଛି ଏବେ।
ଆମ ବୋଉ ହେଲେ କରିବାର।
ହଁ।
ସେବେ କରିକିରି ଖାଇବାର।
ହୁଁ ହୁଁ
ଏବେ ବିରିୟାନୀ ଫିରିୟାନୀ ଖାଉଛନ୍ତି ନା, ଆଉ ଇଚ୍ଛା ଲାଗୁନି ଏ ଭାତ ବେସରକୁ।
ହୁଁ ହୁଁ ହୁଁ। ହଁ ହଁ,
ଏବେ ମୁଁ ଖାଲି ଭାତ ବେସର।
ତ ଏବେ ବସି ପଡ଼ିଲେ ସବୁ ଖାଇବା ପାଇଁ। ତ ଦେଖନ୍ତୁ, ଆଜି ଖାଇବାରେ ହେଇଛି ଭାତ, ତାପରେ ଏପଟେ ଅଛି ଖୋସଡ଼ା ଶାଗ କାଞ୍ଜି, ଖୋସଡ଼ା ଶାଗ ଭଜା, ଆଉ ଯୋଉ ବୋଉ ବନେଇଲେ ଭାତ ବେସର, ଆଉ ଅଛି ବିନ୍ସ ଆଳୁ ଭଜା।
ଭାତ ବେସର ଟିକେ ଖାଉନୁ ଆଗକୁ।
ଆଉ ଏପଟେ ନନାହରା ବି ବସି ପଡ଼ିଲେ ଖାଇବା ପାଇଁ, ଆଉ ପ୍ରିୟାଂଶୀ ବି ବସିଛି। ଆହୁରି ସାଇ ଖାଇନି, ସାଇ ବି ଖାଇବ। କଣ ଲାଗୁଛି, କେମିତି ଲାଗୁଛି ଭାତ ବେସର?
ଅଲଣା
ଭାତ ବଢିଆ ହେଇଛି,
ବଢିଆ ହେଇଛି।
ଅଲଣା ହେଇଯାଇଛି ନା?
ଆଜି ବୋଉଙ୍କ ପସନ୍ଦରେ ଆଜି ବନେଇଛନ୍ତି ଭାତ ବେସର। ଟିକେ ଲୁଣ ଅଛି, ଲୁଣ ଟିକେ ଦେଇଦିଅ।
ନାଇଁ, ଟିକେ ଲୁଣ ପକେଇଲେ ଭଲ ଲାଗିବ, ପକେଇଲା।
ଭଲ ଲାଗୁଛି।
ଭାତ ଖାଇଲେ।
ଏଇଟା ଟିକେ ରାଗ ରହିଲେ ଭଲ ଲାଗିବ ଖାଇବାକୁ।
ହଁ, ଖାଆନ୍ତି।
ଖାଆନ୍ତେ ଖାଆନ୍ତେ ଖାଆନ୍ତେ,
ସିଏ କଣ
ଦେ ଦେ, ବାବାକୁ ଦେ।
ସାଇ କୃପା,
କାଞ୍ଜି ଭାତ ଖା।
କଣ ଖାଇବୁ ରେ? କାଞ୍ଜି ଭାତ ଖାଇବୁନୁ? ଆଉ କଣ ଖାଇବୁ?
ମଟନ କଣ?
ଆଉ ତ ଏବେ ଚିକେନ ହବନି, ମଟନ ହବନି।
ଶନିବାର ବା।
ଏବେ ଶନିବାର, ରବିବାର, ତାପରେ ସୋମବାର ବନ୍ଦ, ତାପରେ ମଙ୍ଗଳବାର ଦିନ ଖାଇବୁ ରେ ବାପ।
ହଁ,
ତ ଶାମ୍ବ ଦଶମୀ ପାଇଁ ଦେଖନ୍ତୁ, ଆମ ଘରେ ସବୁ ପନିପରିବା ଆସିଯାଇଛି। ଏବେ ବୋଉ ଯାଇଥିଲେ ମାର୍କେଟକୁ ଆଉ ପନିପରିବା ନେଇକି ଆସିଲେ। ଆଉ ନଡ଼ିଆ, କଦଳୀ, ତାପରେ ଆଣିଛନ୍ତି ଶାଗ, ଝୁଡ଼ୁଙ୍ଗା ମଞ୍ଜି, ଫୁଲ, ମୁଆଁ, ଆଳୁ, ତାପରେ ବାଇଗଣ ବି ଆସିଛି, ଫଳକୋବି ବି ଆସିଛି।
ସବୁ ପ୍ରକାର ଅଛି ଆଉ। ଗୋଟେ ଖମ୍ବାଳଟା ଦେଖୁନୁ?
ଖମ୍ବାଳୁ।
ଖମ୍ବାଳଟା
ହେଲେ କାଲି 10 ପ୍ରକାର ତ ଅଧିକ ହେଇଯିବ ପୁରା ଲାଗୁଛି। ଆଉ ଏ ଯୋଉ ନଡ଼ିଆ ବି ଆସିଛି, କାଲି ଏଇଟା ନଡ଼ିଆ ବି ଭୋଗ ହବ। ମୁଆଁ ଅଛି ଦେଖନ୍ତୁ ଏପଟେ, ଆଉ ଅଳତା ଫୁଲ ଅଛି।
ଯାଇଥିଲେ।
ଆଉ ଏଇଟା ଅଳତା ପତ୍ର ପରା ହେବ। ଆଉ ଚଣା କାଇଁ?
କଟଣ
ଚଣା ହେଲେ ପଡୁଛ ପରା।
କାଇଁ ଦେଇଛନ୍ତି ତ ନହେଲେ
ହଁ, ଚଣା ବି ଆସିଯାଇଛି।
ଅଳତା ପତ୍ର ଚଣା ଏଇଟା ଅଛି।
ହେଲେ ଝିଅର ପାଟି ଫିଟୁ ନଥିଲା ପରା?
ନାଇଁ।
ଆଉ କାର
ଏଇଟା ମୋ ପାଇଁ ପାଟି ନାହିଁ।
ଚଣା?
ହଁ, ଏମିତି ଗୋଟେ ଗୁଡ଼ାଳି ହେଇଯାଇଥିଲା।
ଆଉ ପାଟି ନ ଫିଟିଲେ ଚଣା ବାଢୁଛନ୍ତି।
ଆଳୁ ତ ଘରେ ଅଛି, ସେଥିପାଇଁ ଆଳୁ ଆସିନି। ଆଉ ବାକି ସାମାନ ସବୁ ପଳେଇ ଆସିଛି। ଆଉ କାଲିକି ଏ ଘାଣ୍ଟଟା ଯୋଉ ହବ, ମାନେ ଘୁଡୁ ଘୁଡ଼ିଆ ଘାଣ୍ଟ ତରକାରୀଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ତ ବିନା ମସଲା, ମାନେ ବିନା ତେଲ ଫୁଟଣ କିଛି ବି ନାହିଁ, ଖାଲି ଓନ୍ଲି ପାଣିରେ ହିଁ ହୁଏ ଏଇ ତରକାରୀଟା। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ।